ମୟୂରଭଞ୍ଜ ଯଶୀପୁରର ପ୍ରସିଦ୍ଧ ଚନ୍ଦନ ମେଳାରେ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥିବାର ଦେଖିବାକୁ ମିଳିଛି। ଯଶୀପୁରସ୍ଥିତ ଶ୍ରୀ ଶ୍ରୀ ରଘୁନାଥଜୀଉଙ୍କ ଠାକୁର ପ୍ରତିନିଧି ବେଣୁଗୋପାଳ, ରାଧାକୃଷ୍ଣ ଓ ଅନ୍ୟ ପାର୍ଶ୍ୱ ଦେବାଦେବୀ ଚନ୍ଦନ ପୂର୍ଣ୍ଣିମା ତିଥିରେ ବଡ଼ି ଭୋରରୁ ମଠରୁ ଏକ ସୁସଜ୍ଜିତ ମେଢ଼ ବିମାନରେ ବାହାରି ନଗର ପରିକ୍ରମା କରିବା ସହ ନିକଟସ୍ଥ ଖଇରୀ ଭଣ୍ଡନ ନଦୀ ଚାପ ଖେଳିଥିଲେ। ଅପରାହ୍ନରେ ପୁଣି ସହସ୍ରାଧିକ ଭକ୍ତଙ୍କ ଗହଣରେ ନଦୀଘାଟରୁ ବାହାରି ତାଙ୍କ ଆସ୍ଥାନ ମଠକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସେହି ସମୟରେ କାଠ, ବାଉଁଶ, କପଡ଼ାରେ ନିର୍ମିତ ଷଣ୍ଢ ନୃତ୍ୟ, ଡିଜେ ସାଉଣ୍ଡର ନୃତ୍ୟ ବେଶ୍ ଆକର୍ଷଣୀୟ ହୋଇପାରିଥିଲା। ଏହି ଚନ୍ଦନ ମେଳାରେ ଲକ୍ଷାଧିକ ଲୋକ ଉପସ୍ଥିତ ରହି ଠାକୁରଙ୍କ ଦର୍ଶନ କରିବା ସହ ବିଭିନ୍ନ ନୃତ୍ୟ ଦେଖି ଲୋକେ ଆନନ୍ଦିତ ହୋଇଥିଲେ। ମେଳାରେ ଯଶୀପୁର ଡାକ୍ତରଖାନା ପକ୍ଷରୁ ସ୍ୱାସ୍ଥ୍ୟ ଶିବିର ଖୋଲାଯାଇଥିବା ବେଳେ ଯଶୀପୁର ପୋଲିସ ଓ ଚନ୍ଦନ ମେଳା କମିଟି ସଦସ୍ୟମାନଙ୍କ ତରଫରୁ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଉଥିଲା। ମୟୂରଭଞ୍ଜରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।